ମୁଁ ଭାଷଣ ଦେଇ ସାରିଲା ପରେ ମୁଁ ଗୋଟେ ଚେୟାରରେ ବସିଥିଲି। କିଛି ସମୟ ବସିଲା ପରେ ମୋତେ ଖବର ମିଳିଲା ଯେ ମହିଳା ଆମର କର୍ମୀମାନଙ୍କୁ ଧକ୍କାମକ୍କା ହେଉଛି, ଅତ୍ୟାଚାର ହେଉଛି। ସେ ସମୟରେ ମୁଁ ଉଠିକିରି ଯିବା ପାଇଁ ଚାହିଁଲି। ମୁଁ ଉଠିକିରି କିଛି କଦମ ଆଗକୁ ଯାଇଛି, କିଛି ଷ୍ଟେପ୍ ଆଗକୁ ଯାଇଛି, ହଠାତ୍ ଏଇ ପୋଲିସ କର୍ମଚାରୀ ମୋ ଗୋଡ଼କୁ ଚକୁଡ଼ି ଦେଇକରି ସେ ରସି ପାର ହେଲେ ଏବଂ ମୋତେ ସେ କେଉଁଠୁ ଉତ୍ତେଜିତ ହେଇକରି ଆସିଥିଲେ, ହଠାତ୍ ମୋତେ ଗୋଟେ ଧକ୍କା ମାରିଦେଲେ। ମୁଁ ଧକ୍କା ମାରିଲା ପରେ ତାଙ୍କୁ ପଚାରିଲି, ତୁ କିଏ? ସେ କହିଲେ, ମୁଁ IIC Dhanupali. ତ ଏଇ ସରକାର କେମିତି ଚାଲିଛି? ଗୋଟେ ବିରୋଧୀ ଦଳର ନେତାକୁ ଜଣେ ପୋଲିସ ଧକ୍କା ମାରି ଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଉପରେ ଆହୁରି ଅତ୍ୟାଚାର କରିବାକୁ ହାତ ଉଠାଇ ଦେବା ପାଇଁ ବି ସାହସ କରୁଛନ୍ତି। ଏଠାଠୁ ବଡ଼ ଦୁର୍ଭାଗ୍ୟ କିଛି ହେଇନପାରେ। ତାଙ୍କର ପଛରେ କିଏ ଅଛି, ଯିଏକି ଏସବୁ କଥାକୁ କରାଉଛି, ଆମେ ଜାଣିବାର, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତାଙ୍କର ପ୍ରରୋଚନାରେ କିଛି ଗୋଟେ କରାଯାଉଛି। ଆଉ ନିଶ୍ଚିତ ଭାବରେ ନହେଲେ ସେ ଯଦି ମହିଳା ଅଞ୍ଚଳରେ ଥିଲେ, ମହିଳା ଅଞ୍ଚଳରେ ଥାଇକରି ସେ, ମୁଁ ଯାଇକରି ଯେତେବେଳେ ଦେଖିବା ପାଇଁ ଯାଉଛି, ସେ ଏପଟକୁ ଆସିକରି ମୋତେ ଧକ୍କା ମାରିବାର ଆବଶ୍ୟକତା କ'ଣ ଅଛି? ରାସ୍ତା ଅତିକ୍ରମ କରିକରି। ତ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ
ଆପଣ ଯୋଉ କହୁଛନ୍ତି କଣ ଗୋଡ଼ ମାରିଲା ପରେ?
ମୁଁ ପ୍ରଥମେ ଗୋଡ଼କୁ ଚକୁଡ଼ି ଦେଲି। ମୋ ଗୋଡ଼କୁ ଚକୁଡ଼ି ଦେଲା ପରେ ନିଶ୍ଚିତ ଭାବରେ ମୁଁ ଟିକେ ରୋଗଣା ବ୍ୟକ୍ତି, ମୋତେ ଟିକେ କଷ୍ଟ ହେଇଛି। ତାପରେ ସେ ମୋତେ ସେ ମହିଳାମାନଙ୍କର ଆଡ଼ୁ କ'ଣ ଠେଲାପେଲା ହେଇକରି ଆସିଥିଲେ, ମୋତେ ହଠାତ୍ ଠେଲିଦେଲେ। ମୁଁ ତାପରେ ପଚାରିଛି, ତୁମେ କିଏ?
ଅଭିଯୋଗ କରୁଛନ୍ତି?
ହଁ।
ଠେଲିଲେ?
ନାଇଁ, ଶୁଣନ୍ତୁ, ସେ ଏବେ ଅନେକ ଜଣେ ଅନେକ ଅଭିଯୋଗ କରିପାରିବ। ଅଭିଯୋଗ କରିବାକୁ କାହିଁକି ମନା ତ ନାହିଁ ନା। ତ ଅଭିଯୋଗ କରିବାକୁ ଯେତେବେଳେ ମନା ନାହିଁ, ତ କିଛି ବି ଅଭିଯୋଗ ହେଇପାରେ, କିନ୍ତୁ ସବୁ କଥା ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ରହିଛି, ଆଉ ସେଟା ଚାରିଆଡ଼େ ଏବେ ଘୁରି ବୁଲୁଛି, ଆଉ ସେମାନେ ଠକିବାର କୌଣସି ଆବଶ୍ୟକତା ନାହିଁ।